ଗଞ୍ଜାମ ଋଷିକୁଲ୍ୟା ମୁହାଣରେ ବିରଳ ପ୍ରଜାତିର ଅଲିଭ୍ ରିଡଲେଙ୍କ ମିଳନ ପ୍ରକ୍ରିୟା ଆରମ୍ଭ। ପାଗ ଅନୁକୂଳ ଥିବାରୁ ଚଳିତ ବର୍ଷ ଠିକ୍ ସମୟରେ ଗଣ ଅଣ୍ଡାଦାନ କରିବା ଆଶା ରଖିଛନ୍ତି ବିଭାଗୀୟ ଅଧିକାରୀ। କଇଁଚଙ୍କ ସୁରକ୍ଷା ପାଇଁ ବନ ବିଭାଗ ପଦକ୍ଷେପ ନେଇଛି। 6 କିଲୋମିଟର ବେଳାଭୂମିରେ ରାତିରେ ପାଟ୍ରୋଲିଂ କରାଯାଉଛି। ଟ୍ରଲର ଉପରେ ନଜର ରଖାଯାଇଛି। ଜାନୁଆରୀ ମାସ ଦ୍ୱିତୀୟ ସପ୍ତାହ ପର୍ଯ୍ୟନ୍ତ ମିଳନ ପ୍ରକ୍ରିୟା ଜାରି ରହିବ ବୋଲି ବିଭାଗୀୟ ଅଧିକାରୀ ସୂଚନା ଦେଇଛନ୍ତି।
ତାର 50 ଦିନ ପରେ ତ ସେମାନେ ଆସିବେ ନେଷ୍ଟିଂ ପାଇଁ। February second week expectation date.
କ'ଣ ସବୁ ସୁବ୍ୟବସ୍ଥା କରୁଛନ୍ତି ସମୁଦ୍ର ଉପକୂଳ ଅଞ୍ଚଳ?
ବ୍ୟବସ୍ଥା ହେଲା, ଆମେ ଏଣ୍ଟାୟାର 5 କିଲୋମିଟର ବିଚ୍ ଯେଉଁଠିକି ଜେନେରାଲି ମାସ୍ ନେଷ୍ଟିଂ ହୁଏ, ସେଠି ଆମେ 6ଟା କ୍ୟାମ୍ପ ଇନଷ୍ଟଲ୍ କରିଛୁ। ବିଚ୍କୁ ସେମାନେ ଜଗାରଖା କରୁଛନ୍ତି, ମଇଳା ହେଲେ ସଫା କରୁଛନ୍ତି କିମ୍ବା ମଲା କଇଁଚ ଲାଗିଲେ ତାକୁ ରେକର୍ଡ଼ କରୁଛନ୍ତି। ତା ସହିତ ଯିବା ଆସିବା ଯେଉଁମାନେ କରୁଛନ୍ତି ବିଚ୍କୁ, ତାକୁ ଆୱାରନେସ୍ କରୁଛନ୍ତି, ମନା କରୁଛନ୍ତି।